ସରକାରୀ କ୍ବାଟର୍ସରେ ବେସରକାରୀ ଧନ୍ଦା। ନା ଉପରିସ୍ଥ ଅଧିକାରୀଙ୍କୁ ଡର ଅଛି ନା ଲୋକଙ୍କ ପ୍ରତି ଦୟା। ଲକ୍ଷ୍ୟ ବାସ୍ ଖାଲି ଏତିକି, କିଭଳି ଟଙ୍କା ରୋଜଗାର କରିବେ। ତେଣୁ ସେ ସରକାରୀ କ୍ବାଟର୍ସ ହେଉ ଅବା ବେସରକାରୀ, ଏମିତି ସରକାରୀ କ୍ବାଟର୍ସରେ ଖୁଲମଖୁଲା କ୍ଲିନିକ ଚଳାଉଥିଲେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଆଶିଷ ଦୀକ୍ଷିତ। ସରକାରୀ କ୍ବାଟର୍ସରେ ରୋଗୀ ଦେଖିବା ସହ ପ୍ରତି ରୋଗୀ ପିଛା 300 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଖବର ପାଇ ନୟାଗଡ଼ ସିଡିଏମଓ ଅଚାନକ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉରେ କାର୍ଯ୍ୟରତ ଡାକ୍ତରଙ୍କ ସମେତ 2 ଜଣ ବ୍ୟକ୍ତିଗତ ସହଯୋଗୀଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖିଛି ପୋଲିସ।
ଯେହେତୁ ସରକାରୀ ଡାକ୍ତରଖାନା, ତେଣୁ ସରକାରୀ ଡାକ୍ତରଖାନାରେ ସେବାଟା ହେଉଛି ପ୍ରଥମ, ତାପରେ ତୁମେ ଘରୋଇ ଚିକିତ୍ସା କରିପାରିବ। କିନ୍ତୁ ଆମର ମୁଁ ଯାହା ଦେଖିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର OPD ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର OPD ମାନେ ସେବା ସେ ଦେବେ ନାହିଁ। ସେଇ ସମୟ ଭିତରେ OPD ସେବା ସେ ଘରେ କରୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ଏହି ଡାକ୍ତର ମହାଶୟ ନା ୟାଙ୍କ ଭଳି ଆଉ କେତେ ଜଣ ଡାକ୍ତର ରହିଛନ୍ତି ଯାହାଙ୍କ କ୍ବାଟର୍ସରେ ବି ଚାଲିଛି ଏମିତି ବେଆଇନ କାର୍ଯ୍ୟ? ଏହା ସହ ଏ କ୍ବାଟର୍ସରେ କେଉଁମାନେ 300 ଟଙ୍କା ଦେଇ ଚିକିତ୍ସିତ ହେଉଥିଲେ, ଯେଉଁମାନେ ମୁଖ୍ୟ ଚିକିତ୍ସାଳୟରେ ଉତ୍ତମ ଚିକିତ୍ସା ପାଉନଥିଲେ ନା ଆହୁରି ଉନ୍ନତ ଚିକିତ୍ସା ସୁବିଧା ପାଇବା ପାଇଁ ଧାଇଁ ଆସୁଥିଲେ କ୍ବାଟର୍ସକୁ, ତାହା ଏବେ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।